ଆଜି ଛତିଶଗଡ଼ରେ ଅନ୍ତିମ ପର୍ଯ୍ୟାୟ ଭୋଟିଂ ହେଉଛି ଏବଂ ଇଏ ଆପଣ ଚିତ୍ର ଦେଖୁଛନ୍ତି, ବିଶ୍ୱଭୂଷଣ ହରିଚନ୍ଦନ ବର୍ତ୍ତମାନ ନିଜେ ମତଦାନ କରିବା ପାଇଁ ଆସିଛନ୍ତି। ଏ ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ଛତିଶଗଡ଼ର ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଆଜି ରହିଛି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଏଠାରେ ଭୋଟ ଦେବେ ଏବଂ 70ଟି ଆସନରେ ଭୋଟ ଗ୍ରହଣ ଚାଲିଛି ଏବଂ 958 ପ୍ରାର୍ଥୀଙ୍କର ଭାଗ୍ୟ ଏଠି ନିର୍ଦ୍ଧାରଣ ହେବ ଏବଂ ବିଶ୍ୱଭୂଷଣ ହରିଚନ୍ଦନ ସିଧାସଳଖ ମଧ୍ୟ ସେଠାରେ ପହଞ୍ଚିଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଅନ୍ତିମ ପର୍ଯ୍ୟାୟ ଭୋଟିଂ ଏବଂ ଯାହା ଆମେ ଦେଖୁଛୁ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ସେଠାରେ ନିଜର ଭୋଟ ଦେବା ପାଇଁ, ମତାଧିକାର ସାବ୍ୟସ୍ତ କରିବା ପାଇଁ ପହଞ୍ଚିଛନ୍ତି ଏବଂ ତମାମ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଠାରେ ଗ୍ରହଣ କରାଯାଇଛି। କିଭଳି ଭାବରେ ସୂଚନା ସେଠାରୁ ଆସୁଛି, ବର୍ତ୍ତମାନ କିଭଳି ଭାବରେ ଭୋଟିଂ ଚାଲିଛି?
ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପହଞ୍ଚିଛନ୍ତି ସିହାୱା ମତଦାନ କେନ୍ଦ୍ରରେ ଏବଂ ସେ ନିଜର ପବିତ୍ର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବେ ଏବଂ ଯାହା ଯାଉଛନ୍ତି ଆପଣ ଦେଖୁଛନ୍ତି ଓଟିଭିରେ ସିଧା ଚିତ୍ର ଦେଖୁଛନ୍ତି ଆପଣ। ବିଶ୍ୱଭୂଷଣ ହରିଚନ୍ଦନ ଛତିଶଗଡ଼ର ରାଜ୍ୟପାଳ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେ ପ୍ରବେଶ ସିହାୱା ମତଦାନ କେନ୍ଦ୍ର ଭିତରକୁ ପ୍ରବେଶ କରୁଛନ୍ତି ଭୋଟ ଦେବା ପାଇଁ ଏବଂ ତମାମ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ଭିତରକୁ ପ୍ରବେଶ କରୁଛନ୍ତି ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଭିତରକୁ ସେ ପ୍ରବେଶ କରୁଛନ୍ତି ତାଙ୍କ ବୁଥ ଭିତରକୁ, ଯେଉଁଠି ସେ ବର୍ତ୍ତମାନ ସେ ଭୋଟ ଦେବେ। ଇଏ ହେଉଛି ଦୁଇଟି ଭୋଟ ରହିଛି ଆଜି। ଭୋଟ ମତଦାନ କେନ୍ଦ୍ର ଭିତରକୁ ପ୍ରବେଶ କରୁଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବୁ ବାହାରିଲା ପରେ ଏବଂ ଓଡ଼ିଶାର ବିଶ୍ୱଭୂଷଣ ହରିଚନ୍ଦନ ଛତିଶଗଡ଼ର ରାଜ୍ୟପାଳ ଆସିଛନ୍ତି, ଭିତରକୁ ବର୍ତ୍ତମାନ ଯାଇଛନ୍ତି। ଆପଣ ଯାହା ଦେଖୁଛନ୍ତି ଚିତ୍ର, ସିଧାସଳଖ ଚିତ୍ର ଭୋଟ ଦେବା ପାଇଁ। ଇଏ ହେଉଛି ସିହାୱା ମତଦାନ କେନ୍ଦ୍ର, ଆଦର୍ଶ ମତଦାନ କେନ୍ଦ୍ର ଏବଂ ବର୍ତ୍ତମାନ ବାହାରିବେ ମତଦାନ, ନିଜର ମତଦାନ ଅଧିକାର ସାବ୍ୟସ୍ତ କଲା ପରେ ବାହାରକୁ ଆସିବେ। ଯୋଉ ପବିତ୍ର ସାମ୍ବିଧାନିକ ଅଧିକାର ରହିଛି, ସମସ୍ତଙ୍କର ଅପେକ୍ଷା ରହିଥିଲା କେତେବେଳେ ଆସିବେ ରାଜ୍ୟପାଳ ମହୋଦୟ ଆସିବେ ଏବଂ ଆସି ସାରିଛନ୍ତି ଏବଂ ଭିତରକୁ ପ୍ରବେଶ କରୁଛନ୍ତି ରାଜ୍ୟପାଳ ଏବଂ ଭିତରେ ଭୋଟଦାନ ପରେ ବାହାରକୁ ଆସିବେ। ଏବଂ ଏଇ ଯୋଉ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହେବାର ଅବସର ରହିଛି ଏବଂ ସକାଳୁ ଆମେ ଦେଖୁଛୁ ଭୋଟଦାନ ଉତ୍ସାହଜନକ ରହିଛି। ସକାଳୁ ସକାଳୁ ଲମ୍ବା ଧାଡ଼ିରେ ଭୋଟରମାନେ ରହିକି ସେମାନେ ଭୋଟଦାନ କରୁଛନ୍ତି ଏବଂ ବିଭିନ୍ନ ବୟସ ବର୍ଗର, ବିଶେଷ କରି ମହିଳା ସମୁଦାୟଙ୍କୁ ଆମେ ଦେଖୁଥିଲୁ ଏବଂ ସେମାନେ ସକାଳେ ଶୀଘ୍ର ଆସିକି ଫେରିଯିବା ପାଇଁ ଭୋଟଦାନ ସାରିକି ସେମାନେ ଫେରୁଥିଲେ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ରହିଥିଲା। ପାଗ ମଧ୍ୟ ଅନୁକୂଳ ରହିଛି ଛତିଶଗଡ଼ରେ। ମୁଁ ବର୍ତ୍ତମାନ ରାୟପୁରରେ ରହିଛି। ଆପଣ ଦେଖୁଛନ୍ତି ରାୟପୁରର ଏଇ ମତଦାନ କେନ୍ଦ୍ରକୁ ଆସିଛନ୍ତି ମହାମହିମ ରାଜ୍ୟପାଳ ଆସିଛନ୍ତି ଏବଂ ସମସ୍ତଙ୍କ ଯେମିତି କହିଲି ପାଗ ମଧ୍ୟ ଅନୁକୂଳ ରହିଛି। ତେଣୁ ସକାଳୁ ସକାଳୁ ଦେଖାଯାଇଥିଲା ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟରମାନଙ୍କର ଲମ୍ବା ଲାଇନ ରହିଥିଲା ଏବଂ ଭୋଟଦାନର ଯୋଉ ଅଧିକାର ରହିଛି, ସାମ୍ବିଧାନିକ ଅଧିକାର, ତାର ଗୁରୁତ୍ୱ କଣ ଭୋଟରମାନେ ବୁଝିଛନ୍ତି। ଭୋଟରମାନଙ୍କ ଭିତରେ ସଚେତନତା ରହିଛି ଏବଂ ସେମାନେ କାହାକୁ ଭୋଟ ଦେବେ ସେ ନେଇକି ପୂର୍ବରୁ ମଧ୍ୟ ମନ ସ୍ଥିର କରିକି ଆସିଛନ୍ତି। ଏବଂ ଆପଣ ଯାହା ଦେଖୁଛନ୍ତି ଚିତ୍ର, ଇଏ ହେଉଛି ରାୟପୁରର ଗୋଟିଏ ମତଦାନ କେନ୍ଦ୍ର, ସିହାୱା ମତଦାନ କେନ୍ଦ୍ର, ଆଦର୍ଶ ମତଦାନ କେନ୍ଦ୍ର, ଯେଉଁଠାରେ ଭିତରେ ରହିଛନ୍ତି ରାଜ୍ୟପାଳ ମହୋଦୟ। ଭିତରକୁ ଯାଇଛନ୍ତି ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ମତଦାନ ସରିବା ପରେ ସେ ବାହାରକୁ ଆସିବେ। ଏବଂ ମୁଁ ଯେମିତି କହୁଥିଲି ଯେ ପ୍ରଥମ ପର୍ଯ୍ୟାୟ ତ 20ଟି ଯୋଉ ରହିଥିଲା ସେନ୍ସିଟିଭ ବୁଥ ସେଠି ରହିଥିଲା, ସେଠି ପ୍ରଥମ ପର୍ଯ୍ୟାୟରେ ସରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 70ଟି ବିଧାନସଭା କ୍ଷେତ୍ର ପାଇଁ ମତଦାନ ଚାଲିଛି ଏବଂ ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ କୋଉଠି କୌଣସି ଅଘଟଣ ବା ବିଶୃଙ୍ଖଳାର ଖବର ଆସିନାହିଁ। ଏବଂ ଏଇ ଯୋଉ ଆଦର୍ଶ ମତଦାନ କେନ୍ଦ୍ର ଅଛି, ଏଠାରେ ହିଁ ରାଜ୍ୟପାଳ ସେ ଭୋଟଦାନ କରୁଛନ୍ତି। ଯାହା ଚିତ୍ର ଆପଣ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ରାୟପୁରରୁ ଓଟିଭି ସ୍କ୍ରିନରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏଠିକାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଏବଂ ଖୋଦ୍ ରାଜ୍ୟପାଳ ଆସିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ଏବଂ ବାହାରିଲେ ମତଦାନ ପରେ ବାହାରକୁ ଆସୁଛନ୍ତି ରାଜ୍ୟପାଳ। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କାରଣ ଏଇ ଯୋଉ ଗଣତନ୍ତ୍ର ମହାନ ପର୍ବରେ ସମସ୍ତେ ସାମିଲ ହେଇଛନ୍ତି ନିଜର ପବିତ୍ର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ଭୋଟ ଦେବା ପାଇଁ। ତେଣୁ ସେଇ କ୍ରମରେ ଆମେ ଯେମିତି ଦେଖୁଥିଲୁ ଏବଂ ସିଧାସଳଖ ଦୃଶ୍ୟ, ଆମେ ପ୍ରତିକ୍ରିୟା ନେବା ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ରହିଛନ୍ତି ମହାମହିମ ରାଜ୍ୟପାଳଙ୍କର। ଆପଣ ଯାହା ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ବାହାରକୁ ଆସୁଛନ୍ତି ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ପରିବାର ସହିତ ଆସିଛନ୍ତି, ତାଙ୍କ ପତ୍ନୀଙ୍କ ସହିତ ଆସିଛନ୍ତି ଏବଂ ଭୋଟଦାନ କରିସାରିଛନ୍ତି। ଆପଣ ଯାହା ଚିତ୍ର ଦେଖୁଛନ୍ତି।
आप इस तरफ आ जाइए।
अपील कर दीजिए। छोड़ दीजिए।
Sir, please make
ହଁ, ଠିଆ ଯାତ୍ରୀ ସାଇଡରେ ଠିଆ ହୁଅ। ହଁ।
Sir, start. Sir, please, please. अरे हल्ला नहीं करिए आप लोग।
Casting vote is the democratic right of every citizen of the country. Democracy demands that all citizens should exercise their rights and by that they prefer what sort of government they want in the state or the center. So we have come and cast our vote and other things that will be decided after the election.
Sir, any specific appeal that you would like to make from the
My appeal is to all the citizens of Chhattisgarh to exercise their democratic right, because they must choose their own government. The government which will actually fulfill their desire, work for them, and have a very developed state. Therefore, it is their duty, their responsibility to cast their vote and choose their government.
Okay, thank you.
Odia. हाँ, क्या?
ଗଣତନ୍ତ୍ର ମହାନ ପର୍ବ।
हाँ।
ଭୋଟଦାନ ପ୍ରକ୍ରିୟା ଚାଲିଛି, ଆପଣ ଆଜି ନିଜେ ଭୋଟଦାନ କଲେ।
ଭୋଟ ଦେବା ହେଉଛି ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଏବଂ ପ୍ରତ୍ୟେକ ଭୋଟଦାତା ଯେକୌଣସି ସ୍ଥାନରେ ଥାଆନ୍ତୁ ପଛେ, ସେମାନେ ଭୋଟ ଦେବା ଦରକାର, କାରଣ ୟାଠୁ ଆଉ ମୂଲ୍ୟବାନ ଅଧିକାର କିଛି ନାହିଁ। ଏବଂ ଯେଉଁମାନେ ଭୋଟଦାନ କେନ୍ଦ୍ରକୁ ଆସନ୍ତିନି, ଭୋଟ ଦିଅନ୍ତି ନାହିଁ, ସେମାନେ ତାଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି ତାକୁ ସାବ୍ୟସ୍ତ କରନ୍ତି ନାହିଁ, ସେଇଟା ଠିକ ନୁହଁ। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତ, ବିଶେଷ ଭାବରେ ଛତିଶଗଡ଼ବାସୀ ସମସ୍ତେ ଭୋଟଦାନ କେନ୍ଦ୍ରକୁ ଆସନ୍ତୁ ଏବଂ ତାଙ୍କର ମତଦାନ ସେଠାରେ ସାବ୍ୟସ୍ତ କରନ୍ତୁ ଏବଂ ତାଙ୍କ ଇଚ୍ଛା ମୁତାବକ ସରକାର ତିଆରି କରନ୍ତୁ।
ବହୁ ସଂଖ୍ୟାରେ ଓଡ଼ିଆ ଭାଇ ଭଉଣୀ ମଧ୍ୟ ଏଠି ବସବାସ କରି ଆସୁଛନ୍ତି। ଆପଣ ଟିକେ ଓଡ଼ିଆରେ ଅପିଲ କରିବେ ଯେ ସେମାନେ ମଧ୍ୟ ଭୋଟଦାନକୁ ଆସନ୍ତୁ।
ହଁ।
ଓଡ଼ିଆ ଭାଇ ଭଉଣୀ ମାନେ।
ଓଡ଼ିଆ ଭାଇ ଭଉଣୀ କେବଳ ନୁହନ୍ତି, ଛତିଶଗଡ଼ର ସମସ୍ତ ଭାଇ ଭଉଣୀ ସେମାନେ ଆସିକି ଭୋଟଦାନ କେନ୍ଦ୍ରରେ ତାଙ୍କର ମତକୁ ସାବ୍ୟସ୍ତ କରନ୍ତୁ ଏବଂ ତାଙ୍କ ମନ ମୁତାବକ ସରକାର ତିଆରି କରନ୍ତୁ।
ସମସ୍ତେ।
ଏଇଟା ସମସ୍ତଙ୍କର ଦାୟିତ୍ୱ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଓଡ଼ିଆରେ ଅପିଲ କରୁଛନ୍ତି ରାଜ୍ୟପାଳ ଯେ ସମସ୍ତେ ଭୋଟ ଦିଅନ୍ତୁ ବୋଲି। ଆପଣ ଯାହା ଦେଖୁଥିଲେ, ରାଜ୍ୟପାଳ ଭୋଟ ଦେଇକି ଧର୍ମପତ୍ନୀଙ୍କ ସହିତ ଆସିଛନ୍ତି ଏବଂ ଭୋଟ ଦେଇକି ବର୍ତ୍ତମାନ ବାହାରକୁ ଆସୁଛନ୍ତି, ମତଦାନ କେନ୍ଦ୍ର ବାହାରକୁ ଆସୁଛନ୍ତି, ଯାହା ଚିତ୍ର ଆପଣ ଦେଖୁଥିଲେ ସିଧାସଳଖ ଏବଂ ପ୍ରତିକ୍ରିୟା ଶୁଣୁଥିଲେ, ଇଂରାଜୀ ଏବଂ ଓଡ଼ିଆରେ ଶୁଣୁଥିଲେ। ସମସ୍ତଙ୍କୁ ରାଜ୍ୟପାଳ ଅପିଲ କରୁଛନ୍ତି ଯେ ସେମାନେ ମତଦାନ କେନ୍ଦ୍ରକୁ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରନ୍ତୁ। ଇଏ ହେଉଛି ରାୟପୁରର
ନିଶ୍ଚିତ ଭାବରେ ସଞ୍ଜୟ, ଇଏ ରାୟପୁରର ଆମେ ଚିତ୍ର ଦେଖୁଥିଲୁ। ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ସିଧାସଳଖ ଆସି ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଇଏ ଅପିଲ ମଧ୍ୟ ସମସ୍ତଙ୍କୁ କରିଛନ୍ତି ଯେ ଭୋଟ ଦେବା ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଏବଂ ସମସ୍ତେ ଭୋଟଦାତାମାନେ ଆସନ୍ତୁ ଏବଂ ସେମାନଙ୍କର ମତାଧିକାର ସାବ୍ୟସ୍ତ କରନ୍ତୁ। ଧନ୍ୟବାଦ ସଞ୍ଜୟ, ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।
ଆଜି ମଧ୍ୟପ୍ରଦେଶରେ ମଧ୍ୟ ବିଧାନସଭା ନିର୍ବାଚନ। ମଧ୍ୟପ୍ରଦେଶର ସମସ୍ତ 230ଟି ଆସନ ପାଇଁ ଆଜି ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ଚାଲିଛି। 2533 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି ଭୋଟର। ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଲୋକ ଧାଡ଼ିରେ ଆସି ଭୋଟ ଦେଉଥିବା ବେଳେ ନୂଆ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ସମସ୍ତ ମତଦାନ ଅଧିକାର ସାବ୍ୟସ୍ତ କରିବାକୁ ଆଗେଇ ଆସିବାକୁ ଅପିଲ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, କୈଳାସ ବିଜୟବର୍ଗୀୟ, ନରୋତ୍ତମ ମିଶ୍ରା ଏବଂ ବରିଷ୍ଠ କଂଗ୍ରେସ ନେତା କମଲନାଥ ପ୍ରମୁଖ ପୂଜାର୍ଚ୍ଚନା କରି ଭୋଟ ଦେବା ସହ ସମସ୍ତେ ଭୋଟ ଦେବାକୁ ଆଗେଇ ଆସିବାକୁ ଅପିଲ କରିଛନ୍ତି।